ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ସକାଳୁ ସକାଳୁ ମୁଁ ଆଜି ଗୋଟେ ଭାବିଲି ଗୋଟେ କ'ଣ କିଛି ଗୋଟେ କ'ଣ ଡିଶ୍ ବନେଇବି। ଆଜି ଭେଜିଟେବୁଲ୍ ଖାଇବାକୁ ପଡ଼ିବ, ଭେଜିଟେବୁଲ୍ ହେବ। ଭେଜିଟେବୁଲ୍ ପିଲାମାନଙ୍କୁ କେଉଁଟା ପସନ୍ଦ ହେବ କ'ଣ ନାହିଁ, ମୁଁ ସେଇଟା ଭାବିକି ମୁଁ ଆଜି ବିନ୍ସ କାଟିଦେଲି। ଆଉ ଆଳୁ, ବାଇଗଣ, ଟମାଟୋ ସବୁ କାଟିକିଣି ଧୋଇକିଣି ପୁରା ଫ୍ରେଶ୍ କରି ରଖିଛି। ଏଠି ଦେଖନ୍ତୁ, ମୁଁ ପିଆଜ ପୁରା କାଟି ଦେଇଛି, ଛୋଟ ଛୋଟ କରିକି, ମାନେ ଚୁନ ଚୁନ କରି କାଟି ଦେଇଛି। ସେଠି ଟମାଟୋ, ଆଳୁ, ବାଇଗଣ ସବୁ କାଟିକି ରେଡ଼ି କରି ରଖିଦେଇଛି। ତେଲ ଗରମ କରିଦେଲିଣି, କାରଣ ଜଲ୍ଦି ଜଲ୍ଦି କଲେ ଅଂଶୁ ନେଇକି ଯିବ। ଆଉ ତେଲ ପୁରା ଗରମ ହେଇଛି। ଅଂଶୁ ଟିକେ ବିନ୍ସ ବି ଭଲ ପାଏ, ଆଉ ବିନ୍ସରେ ଭଜା ବି ଅଂଶୁ ଭଲ ଲାଗେନି। ସେ ନେଇ ମୁଁ ଗୋଟେ ଆଉ ବିନ୍ସର ତରକାରୀ କରିବି ବୋଲି ଭାବିଲି। ସବୁ ପରିବା କାଟିକିନି ରେଡ଼ି କରି ରଖିଦେଇଥିଲି। ଏମିତି ବି ମୁଁ ରାତିରେ କାଟିକି ରଖିଦେଇଥିଲି, କାରଣ ସକାଳୁ ଟାଇମ୍ ଯେହେତୁ ନହେବ, ମୁଁ ସକାଳୁ ସକାଳୁ ଟାଇମ୍ ହେବନି ବୋଲିକା ମୁଁ ରାତିରୁ ସବୁ କାଟିକିନି ରଖିଦେଇଥିଲି। ସକାଳୁ ଉଠିକି ଖାଲି ଧୋଇ ଦେଇକି ଫ୍ରେଶ୍ କରି ରଖିଲି। ଆଉ ତେଲ ପୁରା ଗରମ ହେଇଯାଇଥିଲା, ସେଥିରେ ମୁଁ ପିଆଜ କାଟିଥିବା ଯେଉଁ ପିଆଜକୁ ସବୁ ପକାଇଦେଲି। ପକାଇ ଦେଇକି ତାକୁ ପୁରା ଗୋଳେଇ ଦେବି। ମୁଁ ଯେମିତି ସବୁ ପିଆଜରେ ଲୁଣ ପକାଇଦିଏ, ସେମିତି ଲୁଣ ଆଗେ ପକାଇ ଦେଇଛି। ପକାଇ ଦେଇକିନି ଏବେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକିନି ତାପରେ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ କ'ଣ କରିବି ନା, ଯେତିକି ପରିବା ସବୁ କାଟିକି ଫ୍ରେଶ୍ ରଖିଥିଲି ତାକୁ ପକାଇଦେଲି। ପକାଇ ଦେଇ ଗୋଳେଇ ଦେବା। ଆଉ ସିଏ ପିଆଜ ସହିତ ଯେମିତି ଭାଜି ହେଇଯିବ, ପୁରା ଯେମିତି ସବୁ ସିଝିଲା ଭଳିଆ ଭାଜି ହେଇଯିବ ତେଲରେ। ତେଲ ଭଲସେ ପୁରା ତେଲରେ ପୁରା ଭାଜି ହେଇଯାଇଥିବ। ତାପରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ସେୟାର କରିବି। ଏମିତି କରିକି ଯଦି ବିନ୍ସ ରାନ୍ଧିବେ, ଆପଣ ଖାଇବାକୁ ସମସ୍ତେ ପସନ୍ଦ କରିବେ। ଆଉ ଏମିତି ବି ଏଇ ତରକାରୀଟା ସୋନୁ ବହୁତ ବଢ଼ିଆ କରନ୍ତି ବିନ୍ସ ତରକାରୀ। ଆଉ ତାଙ୍କ କତିରୁ ଦେଖି ମୁଁ ବି ଶିଖି ଯାଇଥିଲି। ମୁଁ ବି ବିନ୍ସ ଭଲ ପାଏନି, କିନ୍ତୁ ଏମିତି ରାନ୍ଧିଲେ ମୋତେ ବି ଭଲ ଲାଗେ ଖାଇବା ପାଇଁ। ଆଉ ପୁଅକୁ ବି କଷାଟା ବେଶୀ ପସନ୍ଦ, ବେଶୀ ପାଣି ଦିଆଯିବନି କେମିତି। ଆଉ ତା ଦେହରେ ମୁଁ ଦେଖନ୍ତୁ ଲୁଣ ପୁଣି ଟିକେ ପକାଇଦେଲି, ଯେହେତୁ ପିଆଜରେ ଟିକେ ପକାଇଦେଲି, ଏବେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇକି ମସଲା ଅଦା ରସୁଣ ପେଷ୍ଟ କରି ରଖିଥିଲି ମୁଁ, ଅଦା ରସୁଣ ପେଷ୍ଟ ଦେବା। ଆକୁ ଭଲସେ ପୁରା ଭାଜିଲା ଭଳିଆ ଆମେ କ'ଣ କରିବା ନା, ପୁରା ଯେମିତି ତେଲରେ ପୁରା ଭାଜି ହେଇଯିବ। ତାପରେ ମୁଁ କ'ଣ କଲି, ଯେଉଁ ତେଲରେ ଦେଖନ୍ତୁ କେମିତି ଭାଜି ହେଇଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଦେଖିକିନି ଦେବେ, ବେଶୀ ଦେବେନି, କାରଣ ବେଶୀ ବି ଦେଲେ ଭଲ ଲାଗିବନି ଆଉ କମ୍ ଦେଲେ ଭଲ ଲାଗିବନି। ଯେତିକି ପରିବା ଅନୁସାରେ ଦେଖି ଚାହିଁକିନି ଆପଣ ପେଷ୍ଟ ଦେବେ। ମୁଁ 3-4 ଚାମଚ ପେଷ୍ଟ ଦେଇଦେଇଛି, ଅଦା ରସୁଣ ପେଷ୍ଟ। ସେଥିରେ ମୁଁ ହଳଦୀ ପକାଇଦେଲି ଆଉ ଲଙ୍କା ଗୁଣ୍ଡ ପକାଇବି। ହଳଦୀଟା ଦେଖିକିନି ପକାଇବେ, ବେଶୀ ପକାଇବେନି, କାରଣ ହଳଦିଆ ଲାଗିବ। ଆଉ ଲଙ୍କା ଗୁଣ୍ଡ ବି ପକାଇ ଦେଇଛି। ଲଙ୍କା ଗୁଣ୍ଡ 2 ଚାମଚ ମୁଁ ପକାଇଦେଲି ଲଙ୍କା ଗୁଣ୍ଡ। ଆଉ ସେଥିରେ ମୁଁ ଗରମ ମସଲା ବି ପକାଇଦେଲି। ଗରମ ମସଲା ପକାଇଦେଲି। ଗରମ ମସଲା ପକାଇକିନି ଏବେ କ'ଣ କରିବା, ଧନିଆ ପାଉଡ଼ର ଟିକେ ପକାଇଦେବା। ଧନିଆ ପାଉଡ଼ର ସବୁଥିରେ ପକାଇଲେ ତା ଟେଷ୍ଟ ଅଲଗା ପ୍ରକାର ଆସେ। ସେ ନେଇ ମୁଁ ଆଗେ ମୋର ଧନିଆ ପାଉଡ଼ରଟା ସବୁବେଳେ ଷ୍ଟ୍ରଙ୍ଗ ହେଇ ରହିଥାଏ। ଆଉ ଦେଖନ୍ତୁ, ମୁଁ ତାକୁ କ'ଣ କଲି ନା, ଏବେ ଗୋଳେଇ ଦେଲି। ସେ ତେଲରେ ତ ଏକରେ ଭାଜି ହେଇଥିଲା, ଏବେ ମସଲା ସହିତ ସେ କଷି ହେବ। ଆଗେ ତେଲରେ ଭାଜିବା, ପୁରା ଫ୍ରାଏ କରିବା। ତାପରେ କ'ଣ କରିବା ନା, ମସଲା ସହିତ ଆମେ ତାକୁ ଧୀରେ ଧୀରେ ନିଆଁରେ କଷିବା, ଭଲସେ କଷିଦେବା, କାରଣ ସେ ମସଲାର ଗ୍ୟାସ୍ ଯିବ। ଭଲସେ ମୁଁ କଷିଦେବି, ଦେଖନ୍ତୁ। ଆଉ ଏମିତି ବିନ୍ସ କରିକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ନିଶ୍ଚୟ ପସନ୍ଦ କରିବେ ଖାଇବା ପାଇଁ। ଭଜା ଅପେକ୍ଷା ଏମିତି କରିକି ଦେଲେ ଭଲ ଲାଗିବ। ତାକୁ କଷିଲା ଭଳିଆ କରିଦେଲି। ତାପରେ କ'ଣ କରିଥିଲି, ଟମାଟୋ ଛୋଟ ଛୋଟ କାଟିକି, ଆଉ ଟମାଟୋ ଟିକେ ଅଧିକ ପକାଇଲେ ହିଁ ଭଲ ଲାଗେ। ମୁଁ ସବୁ କ୍ଷେତ୍ରରେ, ସବୁ ତରକାରୀରେ ମୁଁ ଟିକେ ଅଧିକ ଟମାଟୋ ୟୁଜ୍ କରେ। ଆଉ ଟମାଟୋ ଗୋଳେଇ ଦେଲି। ଦେଖନ୍ତୁ, ଟମାଟୋ ପକାଇ ତାକୁ କ'ଣ କରିବା ନା, ମସଲା ସହିତ ଆମେ ଗୋଳେଇ ଦେବା। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ଏମିତି ପୁଅର ଟାଇମ୍ ହେଲାଣି, ଏକରେ ଝୋଳ ବି ପୁଅକୁ ପସନ୍ଦ ନୁହେଁ। ମୁଁ କ'ଣ କଲି ନା, ପୁରା ଭଲସେ କଷି ଦେଇକିନି ପୁଅକୁ କଷା ଆଉ ପୁରୀ ଦେଇ ଦେଇଥିଲି, ପୁଅ ନେଇଯାଇଥିଲା। ଆ ସହିତ କଷା ସହିତ ପୁରୀ ବି ଖାଇଲେ ଭଲ ଲାଗିବ। ସେ ନାଗି ପୁଅ କେଉଁଟା ପସନ୍ଦ କରିବ ମୁଁ ଭଲସେ ଜାଣିଛି। ସେ ନାଗି ମୁଁ କଷା କରିକିନି ଅଂଶୁକୁ ଦେଇଦେଲି। ଆଉ ଟିକେ ଘୋରେଇ ଦେବା, ତା ସହିତ ମିଶିଯିବ। ମୁଁ ଏଠି କ'ଣ କରିଥିଲି ନା, ପାଣି ତ ଦେଇ ଦେଇଥିଲି ଆଗେ, ପୁଣି ଟିକେ ଗରମ ପାଣି କରିକି ଦେଲି। ଗରମ ପାଣି ଦେଲେ ତରକାରୀଟା ପାଣିଚିଆ ଲାଗିବନି। ମୁଁ କଷା ଅଂଶୁକୁ ଦେଇ ଦେଇଛି। ଏବେ କ'ଣ କରିଛି, ଗରମ ପାଣି ଦେଇଦେଲି। ଯେହେତୁ ଆମକୁ ଭାତ ଖାଇବାକୁ ପଡ଼ିବ, ସେଥିପାଇଁ କଷାଟା ଖାଇ ହେବନି। ପୁଅକୁ ପୁରୀ ସହିତ ଭଲ ଲାଗିବ, ସେଇଥିପାଇଁ ମୁଁ ଟିକେ ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି। ପାଣି ସହିତ ସିଏ କ'ଣ ହେବ ନା, ପୁରା ବସେଇଦେବା କିଛି ସମୟ, ସେ କଷିଲା ଭଳିଆ ବି ହେଇଯିବ। ପାଣି ପୁରା ମରି ଆସିଲାଣି। ଏବେ ଯେଉଁ ଧଣିଆ ପତ୍ର କାଟିଥିଲି ତା ଉପରେ ଦେଇଦେବି।
ଏମିତି କରି ଘରେ ବନାନ୍ତୁ, ପିଲାମାନେ ନିଶ୍ଚୟ ପସନ୍ଦ କରିବେ। ପସନ୍ଦ କରୁଛନ୍ତି ନାହିଁ ଦେଖିବା। ମୁଁ ତାପରେ ମୁଁ ରୋଷେଇ କରିସାରିକି ମୁଁ ସୋନୁକୁ ଗୋଟେ ଜାଗାକୁ ନେଇକି ଯିବି, ଦେଖିବେ ଆପଣ। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ହେଇଛି, ପୁରା ମସ୍ତ ଦେଖାହେଉଛି। ଆଉ ଖୁସି ବି ଖାଏନି, ଖୁସି ଏମିତି କରିଦେଲେ ଖୁସି ଅଂଶୁ ଦୁଇ ଜଣ ପସନ୍ଦ କରନ୍ତି। ବିନ୍ସଟା କ'ଣ ହୁଏ ନା, ଯେଉଁ କଞ୍ଚା ସେମିତି କିଏ ଭାଜିକି କଞ୍ଚା ପକାଇ ଦେଇ କଷିଲେ ଏଇଟା କାଡ଼ୁ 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 ଲାଗେ, ଭଲ ଲାଗେନି। ଏମିତି ତେଲରେ ଭାଜିକିନି ତରକାରୀ କରନ୍ତୁ, ବିନ୍ସର ବାସ୍ନା ବି ଯେଉଁ ଗ୍ୟାସ୍ଟା ପଳାଏ ଆଉ ଭଲ ଲାଗେ। ଦେଖନ୍ତୁ ତରକାରୀଟା କେମିତି କ'ଣ ହେଇଛି। କଲର୍ ତ ମସ୍ତ ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆଉ ପୁଅ ବି ଖାଇନେ କି କଷା ଖାଇକି କହିଲା, "ମମି, ବଢ଼ିଆ ହେଇଛି ତରକାରୀ।" ସାଧା ଖାଇବାକୁ ହେଲେ ଏମିତି କରି ପିଲାମାନଙ୍କୁ ଦେଲେ ପିଲା ପସନ୍ଦ କରିବେ ଖାଇବା ପାଇଁ। ଆପଣ ଏମିତି କରିକି ପିଲାମାନଙ୍କୁ ଦିଅନ୍ତୁ। ସୋନୁକୁ ଦେଖନ୍ତୁ, ମୁଁ ଗୋଟେ କେଉଁଠି କହୁଥିଲି ନା, ପାହାଡ଼ ଉପରୁ ମୁଁ ସୋନୁକୁ ନେଇକି ଯାଉଛି। ଆଉ ସୋନୁ କହିଲେ, "ନା ନା, ଏତେ ବାଟ ଯାଇପାରିବେନି ଉପରକୁ ଉଠେଇକି।" ମୁଁ, "ନା, ତମେ ବସ, ମୁଁ ତୁମକୁ ଉପରକୁ ନେଇକି ଯାଉଛି।" ଦେଖନ୍ତୁ କେମିତି କ'ଣ ନେଇକି ଯାଉଛି।
ପୁରା ଗଛଟା ଚାରିପଟେ ବଢ଼ିଆ।
ଏଗୁଡ଼ା ସବୁ ଇଣ୍ଡଷ୍ଟ୍ରି ଏରିଆ।
ପୁରା ପାହାଡ଼ ଉପରେ ମୁଁ ସୋନୁକୁ ନେଇକି ଯାଉଛି। ସୋନୁ ମତେ ପାହାଡ଼ ଉପରକୁ ଚଲେଇକି ନେଇକି ଯାଇଛ ନା, ମୁଁ ନେଇକି ଯାଉଛି।
ଓହୋ।
ସାର ଲୋକ ନା, ସାର୍ ମାନେ ଆମ ସାର ବୋଲେରୋ ସାର୍ ସାରଙ୍କୁ ଆଗରେ ସ୍କୁଟିରେ ବସେଇକି କମ୍ପାନୀ। ପୁରା ପାହାଡ଼, ପାହାଡ଼ ଉପରକୁ ସୋନୁ ଯାଉଛି। କେତେ ଖୁସି ଅଛି ମୋ ପାହାଡ଼ ଉପରେ ଛିଡ଼ା ହେଇଛନ୍ତି। ରେ ସୋନୁ, ଏଠି ପୋଖରୀରେ
ପାହାଡ଼ଟା କାଟିକି ଗୋଟେ ଖାଲ ଇଏ ହେଇଛି ଆଉ।
ନା, ବଡ଼ଟେ ନା, ମାଛ ଥିବ ତା ଦେହରେ। ହଁ, କେତେ ବଡ଼ ପୋଖରୀଟେ ରେ।
ପାହାଡ଼ଟା କାଟିଦିଏ, ପାଣି ପୁରା ଜମା।
ଏଟା ପୁରା ପାହାଡ଼ ଉପରଟା। ଏତେ ମାନେ ଇଆଡ଼ୁ ଏତେ କମ୍ପାନୀ ଅଛି ଯେ।
ବହୁତ କମ୍ପାନୀ।
ବହୁତ କମ୍ପାନୀ ନା, ଆଉ ବଢ଼ିଆ ଚାରିପଟେ ଗଛ ବି ଲଗେଇଛନ୍ତି ନା ସେଠି, କିନ୍ତୁ ଗଛଟା ବେଶୀ ଲଗାନ୍ତି ନା।
ଚାରିପଟେ ଗଛ, ରାସ୍ତା ଇଏ ସିଏ।
ୟା ଭିତରେ ବି ଅଛି ଦେଖ, ପାହାଡ଼ ଉପରେ ପୋଖରୀ। ବାଃ, ଆହା, ବଡ଼ ପୋଖରୀଟେ, ମାଛ ତ ଥିବ, ବହୁତ ମାଛ ଥିବ।
ହଁ, ଇଏ ଆସିଲା କୋଉ ବହୁତ ଚାଇନା।
ଛାଡ଼ିଥିବେ ନା କଣ କହିଥିବେ?
ଚାଇନା କୋଉ ଏଗୁଡ଼ା ଛାଡ଼ି ନଥିବେ, କଣ ଛାଡ଼ି ନଥିବେ।
ଏଇଠି କଲୋନୀ ଭଳିଆ କରିକି ଯୋଉ ଡୁପ୍ଲେକ୍ସ ଟାଇପର ହେଲାଣି ଆଗକୁ ନା।
ଚାଲ ଆଗକୁ ଆଗକୁ।
ଆଗକୁ ଯିବା ଯେ, ଏଠି ମାଟି ଗୁଡ଼ା ପୁରା ମାଟି ଶୁଣୁ।
ଦେଖିକି। ଆସ୍ତେ। ଆସ୍ତେ ଚାଲ।
ଏଟା ପୁରା ମାଟି ଭିତରକୁ।
ଚାଲ। ଚାଲ ଚାଲ।
ମତେ ଆଗକୁ ନେଇକି ଯାଉଛ, ମାଟି ଗୁଡ଼ା। ମାଟି ମାନେ ଏଠି କଣ ଇଏ ଗୁଡ଼ା ମାଟି ନୁହଁ ତ, କଣ କହିଲ, ପଥର ମାଟି।
ପଥର ଗୁଣ୍ଡ ଗୁଡ଼ା।
ଗୁଣ୍ଡ ଗୁଡ଼ା, ମାଟି ତ ନୁହଁ, ମାଟି ତ ଦେଖିବାକୁ ମିଳିବ। ଇଆଡ଼କୁ ଆସିନଥିଲେ ନା ଆମେ କେବେ?
ନା, ଏପଟକୁ ଆସ।
ନା, ସେଦିନ ତ ଆସିଥିଲେ, ଆମେ ଅଧା ବାଟରୁ ପଳେଇଥିଲୁ। ଏଟା ପୁରା ପାହାଡ଼ଟା, ଆମେ କେତେ ଉପରେ ଅଛନ୍ତି।
ହଁ, ଏଇଟା ପାହାଡ଼ଟାକୁ କାଟିକି ପୁରା କମ୍ପାନୀ କରୁଛି ଆଉ। ପାହାଡ଼ଟା କାଟିକି କମ୍ପାନୀ।
ଯିବ ଯିବ, ଯୋଉ ଜାଗାକୁ ନେଇ ଆସିବା।
ଏଇଟା ହେଇ ପାହାଡ଼ ନାହିଁ।
ଆହୁରି ଏଟା ଆହୁରି ଉପର। ସବୁ କମ୍ପାନୀ ସବୁ ପାହାଡ଼କୁ କାଟିକିନି କମ୍ପାନୀ ଭଳି କରିଯାଉଛନ୍ତି।
ହଁ, ଏଟା ଗୋଟେ ଭିବ୍ରାଣ୍ଟ କମ୍ପାନୀ।
ହଁ, ଏଇଟା ଗୋଟେ ବଡ଼ କମ୍ପାନୀ। କଣ
ଆଗ ଆଗ।
କଣଟା?
ଭିବ୍ରାଣ୍ଟ, ଭିବ୍ରାଣ୍ଟ।
ବଡ଼ଟେ ରେ ସୋନୁ, ସିଆଡ଼େ ବୁଲେଇକି ଦେଖେଇଲ ଟିକେ।